କହିବେ, ଏ ଯୋଉ କେତୋଟି ପଞ୍ଚାୟତ ୟା ଦେହର କ୍ଷତିଗ୍ରସ୍ତ ହେବାର?
ଦେଖନ୍ତୁ, ଭଣ୍ଡାରିପୋଖରୀର ପାଖାପାଖି 6ଟା, ଆପଣଙ୍କର କୋରିଗାଁ, ରହଣିଆ, ମାଳଦା, ନପଙ୍ଗ, ବାଲିପୋଖରୀ, ଷୋଳମପୁର ପଞ୍ଚାୟତ ପ୍ରଭାବିତ ହୋଇଥାଏ ଏବଂ ଧାମନଗରର ପାଖାପାଖି 20ରୁ ଅଧିକ, ଯେମିତିକି ଖଡ଼ିପଦା, ଦଳାଙ୍ଗ, ଆନନ୍ଦପୁର, ସୋହଡ଼ା, ଧୁସୁରୀ, କୋଠାର, ବୟାଣ୍ଡି, ଏଇସବୁ ପଞ୍ଚାୟତ ଗୁଡ଼ାକ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଯେ ପ୍ରମୁଖ ଏହାର କାରଣ ହେଉଛି ବନ୍ୟା। ଯେତେବେଳେ ମଧ୍ୟମ ଧରଣର ବନ୍ୟା ଆସିଥାଏ ବୈତରଣୀରେ, କିନ୍ତୁ ଆ ଦ୍ୱାରା ମଧ୍ୟ ଗ୍ରାମାଞ୍ଚଳରେ ବହୁତ କ୍ଷତି ହୋଇଥାଏ। ତା'ର କାରଣ ହେଉଛି ଭଦ୍ରକ ଜିଲ୍ଲା ଦେଇ ଯେଉଁ ବୈତରଣୀ ଯାଇଛି, ତା'ର ବାମପାର୍ଶ୍ୱ ବନ୍ଧରେ 6ଟା ଏସ୍କେପ୍ ରହିଛି, ଯେ ଯେମିତିକି ମଲ୍ଲିମାହାରା ରହିଛି, ଆପଣଙ୍କର ଗୌରାଙ୍ଗପୁର ରହିଛି, ସେଠି ପାହାଡ଼ପୁର ଏସ୍କେପ୍ ରହିଛି। ଏପଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏସ୍କେପ୍ ଯେଉଁଟାକି ସବୁବେଳେ ଚର୍ଚ୍ଚାରେ ଥାଏ, ସେ ହେଲା କଣ୍ଟି ଏସ୍କେପ୍, ଯେଉଁଟାକି ହଁ, ଯେମିତି ଭଣ୍ଡାରିପୋଖରୀ ବ୍ଲକର ମାଳଦା ପଞ୍ଚାୟତ ରଘୁନାଥପୁର ଠାରେ ବୈତରଣୀ ବାମ ପାର୍ଶ୍ୱରେ କଣ୍ଟି ଏସ୍କେପ୍, ସେଟା ପାଖାପାଖି 80 ବର୍ଷ 90 ବର୍ଷ ହେବ।
କଣ୍ଟି ଏସ୍କେପର ଦୁର୍ଦଶା ଯେମିତି।
ଆମେ ଯାହା ଶୁଣି ଆସିଛୁ ଆମ ପୂର୍ବପୁରୁଷମାନଙ୍କ ଠାରୁ ଯେ ଏଠି ଗୋଟେ ନାଳ ହେଇଥିଲା, ଏଠି କଣ୍ଟି ଏସ୍କେପ୍ ହେଇଥିଲା। ତ ସେବେଠାରୁ ସେ ଏସ୍କେପ୍ ରହିଛି, ତାର କୌଣସି ସ୍ଥାୟୀ ନିର୍ମାଣ ହେଉନାହିଁ। କେବଳ ପାଖାପାଖି 300 ମିଟର ଭଳିଆ ସେ ଏସ୍କେପ୍ର ଲମ୍ବ ରହିଛି। ନଦୀରେ ଯେତେବେଳେ ମଧ୍ୟମ ଧରଣର ପାଣି ଆସୁଛି, ସେ ଏସ୍କେପ୍ ଦେଇ ପ୍ରବାହିତ ହେଉଛି ଏବଂ ପ୍ରଥମେ ସେ ମାଳଦା, ରହଣିଆ, ଷୋଳମପୁର ପଞ୍ଚାୟତକୁ ପ୍ରଭାବିତ କରୁଛି ଏବଂ ତାପରେ
କାହିଁକି ଅଧିକାରୀମାନେ ଯେତେ ତାର ପ୍ରଭାବ ଯେତେ ପଇଲା ବେଳକୁ କାହିଁକି କର୍ଣ୍ଣପାତ କରୁନାହାନ୍ତି?
ନା, ଏବେ ଆମର ତ ବନ୍ୟା ସୁରକ୍ଷା ସମିତି ଦୃଢ଼ ଦାବି କରିଥିଲା ଯେ ଏଠାରେ ସ୍ଥାୟୀ ବନ୍ଧ ନିର୍ମାଣ।
ରହିଯିବ।
ସେ ଦାବି ତ ଏପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ ଯେ ଏଠି ଗୋଟେ ସ୍ଥାୟୀ ବନ୍ଧ କରାଯାଉ, ଏଟାକୁ ବନ୍ଦ କରାଯାଉ। ଆଗରୁ ହଁ, ନଦୀ ବନ୍ଧ ଛୋଟ ଥିଲା କି ନଦୀ ସଂକୀର୍ଣ୍ଣ ଥିଲା, ତ ଏସ୍କେପ୍ ଖୋଲା ଯାଇଥିଲା ଯେ ବନ୍ୟା ସମୟରେ ଯେମିତି ହାଇ ଫ୍ଲଡ଼ ନ ହେବ, ତେଣୁ ଏସ୍କେପ୍ରେ ପାଣି କିଛି ଫାଙ୍କା ଅଞ୍ଚଳକୁ ପଳାଇବ। ଏବେ ତ ନଦୀ ବନ୍ଧ ସବୁ ସୁଦୃଢ଼ୀକରଣ ହେଇଗଲାଣି। ଉପରେ ଏପଟରେ କାନପୁର କତରୁ ଆରମ୍ଭ କରି ଆନନ୍ଦପୁର ଯାଏଁ ସେଠି ତ ବ୍ୟାରେଜ୍ ହେଇଗଲାଣି। ଏବେ ବଡ଼ ବନ୍ୟା ଆସିଲେ ବହୁତ ଜଳ ସଂରକ୍ଷଣ ରଖିବା ପାଇଁ ଆମର ବ୍ୟବସ୍ଥା ହେଇଗଲାଣି। ତେଣୁ ବଡ଼ ବନ୍ୟାର କୌଣସି ଆଶଙ୍କା ଦେଖାଯାଉନି। ଅତ୍ୟଧିକ ବର୍ଷା ହେଲେ ତାହେଲେ ଗୋଟେ ବଡ଼ ଧରଣର ବନ୍ୟା ଆସିବ। ଏସ୍କେପ୍ର କୌଣସି ଏତେ ଏସ୍କେପ୍ ଖୋଲା ରଖିକି ଯେ ମଧ୍ୟମ ଧରଣର ବନ୍ୟା ଆସିଲାକୁ ଲୋକମାନଙ୍କୁ ତା ଦେହରେ ଦହଗଞ୍ଜ ହେଉଛନ୍ତି। ତ ପ୍ରଶାସନ ଉପରେ
5 ଜିଲ୍ଲା ପ୍ରଭାବିତ ହେବ।
ନା, ନିଶ୍ଚିତ ଭାବରେ ବୈତରଣୀରେ ବନ୍ୟା ଆସିଲେ ତ ଯାଜପୁର ଜିଲ୍ଲା ପ୍ରଭାବିତ ହେବ, ଭଦ୍ରକ ଜିଲ୍ଲା ପ୍ରଭାବିତ ହେବ, କେଉଁଝର ଜିଲ୍ଲା ବି ପ୍ରଭାବିତ ହେଉଛି। କିନ୍ତୁ ବେଶୀ ପ୍ରଭାବିତ ହେଉଛନ୍ତି ଆମର ଭଦ୍ରକ ଜିଲ୍ଲାର ଧାମନଗର, ଚାନ୍ଦବାଲି ଏବଂ ଭଣ୍ଡାରିପୋଖରୀ ବ୍ଲକ। ପାଖାପାଖି 40ରୁ ଅଧିକ ପଞ୍ଚାୟତ ୟା ଦ୍ୱାରା ପ୍ରଭାବିତ ହେଉଛି।
ଚାଷୀମାନଙ୍କ ଭିତରେ ଗୋଟେ
ଚାଷୀମାନେ ୟା ଦେହରେ ବେଶୀ କ୍ଷତିଗ୍ରସ୍ତ ହେବେ। ତ ଏଇ ଯେଉଁ ଖରିଫ ଧାନ ଚାଷ ସମୟ ଶୁଣି ଅଛି, ତ ତଳି ପକାଇବା ପାଇଁ, ଧାନ ରୁଆ ପାଇଁ ଯଦି ବନ୍ୟା ଆସେ, ନିହାତି ଚାଷୀ ଭାବରେ ୟା ଦେହରେ ବେଶୀ ସଫର ହେବେ ଏବଂ ପନିପରିବା ଚାଷୀମାନେ ମଧ୍ୟ ବହୁତ କ୍ଷତି ସହିବେ, ଆର୍ଥିକ ଭାବରେ ବହୁତ କ୍ଷତି ସହିବେ ଯେ ପାଣି ପଶିଯିବ ପାଳବାଡ଼ିରେ, ସବୁ ପାଣି ପଶିଯିବ। ତେଣୁ ୟା ପରେ ଯେ ସରକାର କି ପ୍ରଶାସନିକ ଅଧିକାରୀ ଏହାର ତତ୍ପରତା ପ୍ରକାଶ କରିବା ଦରକାର ଏବଂ କ୍ଷତିପୂରଣ ଯୋଗାଇ ଦେବା ଦରକାର। ଯଦି ବନ୍ୟା ହୁଏ ତ ପ୍ରକୃତି ଜିନିଷ ତ ନିହାତି ଭାବରେ ଆସିବ, ତ ସେଥିରେ କିଛି ଭୟ କରିବାର ନାହିଁ କି ତା କୌଣସି ଭାବରେ ତାକୁ ପ୍ରତିହତ କରିବା ପାଇଁ ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଯୋଜନାବଦ୍ଧ ଭାବରେ ବ୍ୟବସ୍ଥା କରିବା ଦରକାର। ଯେମିତି ବନ୍ୟା ଆସିଲେ ଲୋକମାନେ ବେଶୀ ଦହଗଞ୍ଜ ନ ହେବେ। ରାସ୍ତା କଟଅଫ୍ ହେଇଯାଉଛି, ତ ରାସ୍ତା ଯେମିତି କଟଅଫ୍ ହେବ, ସେଠି ତତ୍କାଳ ଯେମିତି ଡଙ୍ଗା ପହଞ୍ଚି ପାରୁଥିବ, ତ ବୋଟ୍ ପହଞ୍ଚି ପାରୁଥିବ, ଲୋକମାନେ କେଉଁଠି ପାଣି ଘେରରେ ନ ରହିବେ, ତା ପୂର୍ବରୁ ସବୁ ଯୁଦ୍ଧକାଳୀନ ଭିତରେ ଗୋଟେ ବ୍ୟବସ୍ଥା ହେବା ଉଚିତ। କରୁଥିଲୁ, କିଛି ପରିମାଣରେ ବର୍ଷା ହେଇଛି, ସେଇ ବର୍ଷା ପାଣିଟା ଏବେ ନଦୀରେ ପ୍ରବାହିତ ହେଉଛି। କିନ୍ତୁ ବନ୍ୟାର କୌଣସି ଆଶଙ୍କା ଏତେ ଦେଖାଯାଇନି। ଯଦି ଆଜି ଉପର ମୁଣ୍ଡରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ନଦୀରେ ବନ୍ୟା ଆସିବାଟା ନିଶ୍ଚିତ, କାରଣ ଯେତିକି ପାଣି ହେଇଗଲାଣି, ନଦୀ ପୁରା ଭରା ହେଇଗଲାଣି। ଆଉ ୟାପରେ ଯେଉଁ ବର୍ଷା ହେବ, ନିଶ୍ଚିତ ଭାବରେ ନଦୀରେ ବନ୍ୟା ଆସିବ। ଏହାଦ୍ୱାରା ଯାଜପୁର ଏବଂ ଭଦ୍ରକ ଜିଲ୍ଲାର 6-7ଟା ପଞ୍ଚାୟତ ପ୍ରଭାବିତ।